ମଣିଷର ବନ୍ଧୁ ଗଛ। ଫଳମୂଳଠୁ ଅମ୍ଳଜାନ ଯାଏଁ ସବୁ ଯୋଗାଇଥାଏ ଗଛ। କେହି କେହି ଘରେ ଲଗାଇଥାନ୍ତି ଅନେକ ଶୋ ପ୍ଲାଣ୍ଟ, ଆଉ କେହି ଘର ପାଖରେ ତିଆରି କରନ୍ତି ବଗିଚା, ଯାହା ବାସ୍ତବରେ ଖୁବ୍ ଭଲ କଥା, କାରଣ କିଚେନ୍ ଗାର୍ଡେନର ରହିଛି ଅନେକ ପ୍ରକାର ଫାଇଦା। ହେଲେ କିଛି ଏମିତି ଗଛ ଅଛି ଯାହା ଲଗାଇଲେ ଆସିଥାଏ ବାଧା ଆଉ ପରିବାରର ଘଟିଥାଏ ସର୍ବନାଶ। ଗଛ ଲଗାଇବା ବିଷୟରେ ଅନେକ କଥା କହେ ବାସ୍ତୁଶାସ୍ତ୍ର। କେଉଁ ଗଛ ଭଲ ଏବଂ କେଉଁ ଗଛ ଲଗାଇଲେ ହୁଏ ଅମଙ୍ଗଳ, ତାହା କହିଥାଏ ବାସ୍ତୁ। ଯଦି କିଛି ଅମଙ୍ଗଳକାରୀ ଗଛ ଘରେ ରହିଛି, ତେବେ ତୁରନ୍ତ ତାକୁ ହଟାଇ ଦିଅନ୍ତୁ, ନଚେତ୍ ଆସିପାରେ ଘୋର ସଙ୍କଟ। ପରିବାରରେ ଲାଗି ରହେ ବାଦ ଆଉ ବିବାଦ, କେବେ ହେଲେ ଘରକୁ ଆସିନଥାଏ ଖୁସି। ଧନ ଜୀବନ ମଧ୍ୟ ହାନି ହୁଏ, ଯାହାର ସମସ୍ତ ତଥ୍ୟ ପ୍ରଦାନ କରିଥାଏ ବାସ୍ତୁଶାସ୍ତ୍ର। ଘରେ କେବେ ବି ଲଗାନ୍ତୁନି କ୍ଷୀର ବହୁଥିବା ଗଛ। ଏଭଳି ଗଛ ଲଗାଇଲେ ପରିବାର ସଦସ୍ୟଙ୍କ ଉପରେ ପଡ଼ିଥାଏ ପ୍ରତିକୂଳ ପ୍ରଭାବ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିଥାଏ। ପରିବାର ସଦସ୍ୟଙ୍କ ଆଖିରୁ ଲୁହ ଶୁଖେନି ଆଉ ସର୍ବଦା ଘରେ ଦୁଃଖ ଆଉ କଷ୍ଟ ଲାଗି ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ ବର ଆଉ ଅଶ୍ୱତ୍ଥ ଗଛକୁ ସମସ୍ତେ ପୂଜା କରନ୍ତି, କିନ୍ତୁ ଏହାକୁ ଘର ବାଡ଼ିରେ ଲଗାଇବା ଅନୁଚିତ। ଏହି ଗଛ ପ୍ରଗତିରେ ବାଧକ ଆଉ ଘରକୁ ଟାଣିଥାଏ ନକାରାତ୍ମକ ଶକ୍ତି। ଯଦି ବାଡ଼ିରେ ବରଗଛ ରହିଛି, ତେବେ ସେ ବଡ଼ ହେବା ଆଗରୁ କାଟି ଦିଅନ୍ତୁ। ଯଦି ଗଛ ବଡ଼ ହୋଇଯାଇଛି, ତାହେଲେ ପୂଜା କରନ୍ତୁ। ସବୁଦିନ ବର ଏବଂ ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ କମିଯାଏ। ତେବେ ଘରେ ଆଦୌ ଲଗାନ୍ତୁନି କଣ୍ଟା ଜାତୀୟ ଗଛ। ଅଶୁଭ ଫଳ ପ୍ରଦାନ କରିଥାଏ ଏହି ଜାତୀୟ ଗଛ। ଯଦି ଅଛି, ତେବେ ତୁରନ୍ତ ବାହାର କରିଦିଅନ୍ତୁ। ଏହା ସମୃଦ୍ଧିରେ ଆଞ୍ଚ ଆଣିଥାଏ। ପରିବାର ଲୋକଙ୍କ ଅକାଳ ମୃତ୍ୟୁ ପାଇଁ ଦାୟୀ ରହିଥାଏ ଏଭଳି ଗଛ। ତେବେ ଆପଣ ଛାତରେ ଗୋଲାପ ଗଛ ଲଗାଇ ପାରିବେ। ଏହା କଣ୍ଟା ଜାତୀୟ ହେଲେ ମଧ୍ୟ ସେତେଟା ପ୍ରତିକୂଳ ପ୍ରଭାବ ପକାଏନି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଘର ସାମ୍ନାରେ ଲଗାନ୍ତୁନି କୌଣସି ଗଛ। ଏହାଦ୍ୱାରା ଜୀବନରେ ଆସିଥାଏ ଝଡ଼ ଆଉ ଅସୁବିଧା। ଆମ୍ବ, ଜାମୁ ଏବଂ କଦଳୀ ଆଦି ଗଛ ଅଗଣାରେ ମଧ୍ୟ ଲଗାନ୍ତୁନି। ଏହାକୁ ଆପଣ ବାଡ଼ି ପଟେ ଲଗାଇ ପାରିବେ। ତେବେ ଘର ଦୁଆରେ ଛୋଟ ଫୁଲ ଗଛ ଲଗାଇବା ଦରକାର ବୋଲି ବାସ୍ତୁରେ କୁହାଯାଇଛି। Bureau report, Kalinga Today Live.